କେମିତି ହୋଇଥିଲା ମନ୍ତ୍ରୀ ନବ ଦାସଙ୍କୁ ହତ୍ୟା କରିବାକୁ ଷଡ଼ଯନ୍ତ୍ର? ଅଭିଯୁକ୍ତ ଗୋପାଳ ଦାସଙ୍କୁ ଘଟଣାସ୍ଥଳକୁ ନେଇ ସିନ୍ ରିକ୍ରିଏସନ୍ କରିପାରେ ତଦନ୍ତକାରୀ ଟିମ୍। ସେପଟେ ଗୁଳି ମାରିବା ପରେ ବଞ୍ଚିବ ବୋଲି ଅଭିଯୁକ୍ତ ଭାବିନଥିଲା ବୋଲି ଜେରା ବେଳେ କହିଥିବା ସୂଚନା। ଆମେରିକା ଆକାଶରେ ଚୀନର ଗୁଇନ୍ଦା ବେଲୁନ। ନର୍ଥ ୱେଷ୍ଟର୍ଣ୍ଣ ସିଟି ମୋଣ୍ଟାନାରେ ଦୃଶ୍ୟମାନ ହେଲା ଗୁଇନ୍ଦା ବେଲୁନ। ପୂର୍ବରୁ ଏହି ବେଲୁନଟି କାନାଡା ଓ ଆଲାସ୍କାରେ ହୋଇଥିଲା ଦୃଶ୍ୟମାନ। ଆଦାନୀ ପ୍ରସଙ୍ଗରେ ସଂସଦରେ ଝଡ଼। ଯୁଗ୍ମ ସଂସଦୀୟ କମିଟି ତଦନ୍ତ ପାଇଁ ବିରୋଧୀଙ୍କ ଦାବି। ସେପଟେ ତଳକୁ ଖସୁଛି ଆଦାନୀଙ୍କ ସମ୍ପତ୍ତି। ବିଶ୍ୱର ଶ୍ରେଷ୍ଠ 20 ଧନୀ ତାଲିକାରୁ ବାଦ୍ ପଡ଼ିଲେ ଗୌତମ ଆଦାନୀ। ବଢ଼ିଲା ବିଧାୟକ ବିଜୟ ଶଙ୍କରଙ୍କ ଅଡୁଆ। ସୋମାଲିକାଙ୍କ ଏତଲା ପଞ୍ଜୀକରଣ କରିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ବିବାହ ପ୍ରତିଶ୍ରୁତି ଦେଇ ନ ରଖିବା ନେଇ ବିଜୟ ଶଙ୍କରଙ୍କ ବିରୋଧରେ ଅଭିଯୋଗ ଆଣିଛନ୍ତି ସୋମାଲିକା। ଜୟପୁର ବିକ୍ରମଦେବ କଲେଜକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ପରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଉତ୍ସାହ। 75 ବର୍ଷ ପୂର୍ତ୍ତି ଅବସରରେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ କାର୍ଯ୍ୟକ୍ରମ। ଗତକାଲି ଏହି କଲେଜକୁ ମିଳିଛି ବିଶ୍ୱବିଦ୍ୟାଳୟ ମାନ୍ୟତା। ଏବଂ ହିନ୍ଦୀ ସ୍କ୍ରିନ୍କୁ ଆସିବ ଦମନ। ଆଜି 500 ହଲ୍ରେ କରାଯିବ ରିଲିଜ୍। ମୁମ୍ବାଇ ପିଭିଆର୍ ହଲ୍ରେ ପ୍ରିମିୟର ଶୋ। 2022 ନଭେମ୍ବରରେ ଡାକ୍ତରଙ୍କ କାହାଣୀକୁ ନେଇ ଓଡ଼ିଆରେ ରିଲିଜ୍ ହୋଇଥିଲା ଫିଲ୍ମ ଦମନ।